ଆଜି ଭିଡ଼ିଓରେ ଜାଣିବା, ଆପଣଙ୍କ ପାର୍ଟନର ଯଦି କଲ୍ ମେସେଜ କରିବା ବନ୍ଦ କରିଦେଇଛି, ଏ ସିଚୁଏସନରେ ଆପଣଙ୍କୁ କ'ଣ କରିବା ଦରକାର। ଅଧିକାଂଶ ଦେଖାଯାଇଛି, କେହି ମଣିଷ ରିଲେସନସିପ୍ରେ ଥାଇ ଯଦି ଟିକେ ଉପର ଲେବୁଲକୁ ଉଠିଯାଏ, ତାର ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଯାଏ, ଆଉ ଗୋଟେ ଭଲ ପାର୍ଟନର ମିଳିଯାଏ, ଲାଇଫରେ କିଛି ସଫଳତା ପାଇଯାଏ କିମ୍ବା ତା ପାର୍ଟନର ଉପରୁ ଇଣ୍ଟରେଷ୍ଟ କମିଯାଏ, ତ ସେ ମଣିଷ ତା ପାର୍ଟନରକୁ କଲ୍ ମେସେଜ କରିବା କମ୍ କରି ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଏ। ଆଗରୁ ଯେତିକି କଲ୍ ମେସେଜ କରୁଥାଏ, ସେ ସବୁ ବନ୍ଦ ହୋଇଯାଏ। ଆପଣ ଯଦି ଏ ପ୍ରୋବ୍ଲେମ ଭିତରେ ଗତି କରୁଛନ୍ତି କିମ୍ବା ଏହା ସହିତ ଜଡ଼ିତ କିଛି ବି ପ୍ରୋବ୍ଲେମ ଆପଣଙ୍କର ଅଛି, ତ ଏ ଭିଡ଼ିଓ ସହିତ ଲାଷ୍ଟ ଯାଏ ଯୋଡ଼ି ହୋଇ ରୁହନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲାରିଟି ମିଳିଯିବ। ଏ ଭିଡ଼ିଓର ବେସିକ୍ ହିଁ ଆପଣଙ୍କ ପ୍ରୋବ୍ଲେମରେ ହେଲ୍ପ କରିବ। ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା। ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କାମ ଯାହା ଆପଣଙ୍କୁ କରିବା ଦରକାର, ସେ ହେଉଛି ଏହାର ରିଜନ ଜାଣିବାକୁ ପଡ଼ିବ। କେହି ମଣିଷ ଆପଣଙ୍କୁ କଲ୍ କିମ୍ବା ମେସେଜ କରିବା ଯଦି ହଠାତ୍ ବନ୍ଦ କରିଦିଏ, ଆପଣଙ୍କୁ ପ୍ରଥମେ ଏହାର ରିଜନ ଜାଣିବାକୁ ଚେଷ୍ଟା କରିବା ଦରକାର। ହୁଏତ ଆମ ପଟରୁ କିଛି ଭୁଲ ଥାଇପାରେ କିମ୍ବା ଆପଣ ଏପରି କିଛି କାମ କରିଛନ୍ତି ଯେଉଁ କାରଣରୁ ସାମ୍ନାବାଲାକୁ ଗୋଟେ ଷ୍ଟ୍ରଙ୍ଗ ଅବଷ୍ଟ୍ରାକ୍ସନ ମିଳିଯାଇଛି, ସେ କଲ୍ କିମ୍ବା ମେସେଜ କରିବା ବନ୍ଦ କରିଦେଇଛି। ବେଳେବେଳେ କ'ଣ ହୁଏ ନା, ଆପଣ ଜାଣିନଥାନ୍ତି ଆପଣଙ୍କ ଦ୍ୱାରା କ'ଣ ଭୁଲ ହୋଇଛି। ଏହାକୁ ହିଁ ଆମେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କହିଥାଏ। ଅର୍ଥାତ୍ କେହି କିଛି ନ କରି ବେଳେବେଳେ ଏପରି ସିଚୁଏସନ କ୍ରିଏଟ୍ ହୋଇଯାଏ, ଯେଉଁ କାରଣରୁ ଦୁଇ ଜଣ ଦୁଇ ଜଣକୁ ଦୋଷାରୋପ କରିଚାଲନ୍ତି କିମ୍ବା ଜଣେ ଆଉ ଜଣକୁ ଭୁଲ ବୁଝି କଲ୍ ମେସେଜ କରିବା ବନ୍ଦ କରିଦିଏ। ତେଣୁ ପ୍ରଥମ କାମ ଏହାର ଆକ୍ଚୁଆଲ ରିଜନ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ରିଜନ ବାହାର କଲେ ହିଁ ସମସ୍ୟାର ସମାଧାନ ସହଜ ହୋଇଯିବ। ଦୁଇ ଜଣଙ୍କ ଭିତରେ କିଛି ପାଟିତୁଣ୍ଡ ନ ହୋଇ ଯଦି ହଠାତ୍ ସବୁକିଛି ବନ୍ଦ ହୋଇଯାଇଛି, ତ ହୋଇପାରେ ସିଏ ଆଉ କାହା ରିଲେସନସିପରେ ଆସିଥାଇପାରେ କିମ୍ବା ଆପଣଙ୍କ ଉପରେ ତାର ଇଚ୍ଛା କମିଯାଇ ଥାଇପାରେ। ଆପଣଙ୍କ ପଟରୁ ଯଦି କିଛି ଭୁଲ ହୋଇଛି, ଆପଣ ନିଜ ପଟରୁ ଏହାକୁ ଠିକ୍ କରିବା ଦରକାର। ସେଥିପାଇଁ ଏହା ଆପଣଙ୍କ ପାଇଁ ପ୍ରଥମ ଷ୍ଟେପ୍। ଏ ଷ୍ଟେପକୁ ଆପଣ ପୁରା ନ କରିବା ପର୍ଯ୍ୟନ୍ତ କିଛି ବି ଷ୍ଟେପ୍ ନିଅନ୍ତୁନି, କାହିଁକି ନା ମିସ୍ ଅଣ୍ଡରଷ୍ଟାଣ୍ଡିଂ ବେଳେବେଳେ ଭଲ ସମ୍ପର୍କ ବି ନଷ୍ଟ କରି ଦେଇଥାଏ। ପଏଣ୍ଟ ନମ୍ବର 2, ଯେତେବେଳେ ଆପଣ ରିଜନ ଜାଣିଯିବେ, ଏ ସିଚୁଏସନରେ ଆପଣଙ୍କୁ ପାର୍ଟନରର ଦୁଇଟି କଣ୍ଡିସନ ଜଣାପଡ଼ିଯିବ। ପ୍ରଥମଟି ଆଲୋନ୍ ଆଉ ଦ୍ୱିତୀୟଟି ଇନଭଲଭଡ। ପ୍ରଥମ କଣ୍ଡିସନରେ କ'ଣ ହୁଏ ନା, ସାମ୍ନାବାଲା ଅନ୍ୟ କାହା ରିଲେସନସିପରେ ନ ଆସି ବର୍ତ୍ତମାନ ସୁଦ୍ଧା ଏକା ଥାଏ। ଆପଣଙ୍କୁ କଲ୍ ମେସେଜ ବନ୍ଦ କରିଦେଇଥିଲେ ବି ଏପର୍ଯ୍ୟନ୍ତ ଅନ୍ୟ କାହା ପ୍ରେମରେ ପଡ଼ିନଥାଏ। ଯଦି ଏପରି ଦେଖୁଛନ୍ତି, ସେ ମଣିଷ ଆପଣଙ୍କ ପାଖକୁ ଫେରି ଆସିବାର ପସିବିଲିଟି ଅଧିକ ଅଛି। ଯଦି ଆପଣଙ୍କ ପଟରୁ କିଛି ଭୁଲ ହୋଇଛି, ଦୁଇ ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ହୋଇଛି, ଆପଣ ଚାହିଁଲେ ଏହାକୁ ସଲ୍ଭ କରିପାରିବେ, ଯାହାକି ଆପଣଙ୍କ ହାତରେ ଅଛି। ଯଦି ସେ ଏପର୍ଯ୍ୟନ୍ତ ଏକା ଅଛି, ଆପଣଙ୍କୁ ଡରିବା ଦରକାର ନାହିଁ, କାହିଁକି ନା ଏହାର ସମାଧାନର ବାଟ ରହିଛି। କିନ୍ତୁ ଦ୍ୱିତୀୟ କଣ୍ଡିସନରେ ସମାଧାନର ବାଟ ବନ୍ଦ ହୋଇଯାଇଥାଏ। ସାମ୍ନାବାଲା ମଣିଷ ଯଦି ଅନ୍ୟ କାହା ରିଲେସନସିପରେ ଆସିଯାଇଛି କିମ୍ବା ଅନ୍ୟ କାହା ପ୍ରେମରେ ପଡ଼ିଯାଇଛି, ତ ଏଠାରେ ଆପଣଙ୍କୁ ତା କଥା ଆଉ ଭାବିବା ଦରକାର ନାହିଁ, ବରଂ ତାକୁ ସମ୍ପୂର୍ଣ୍ଣ ଭାବରେ ମନରୁ ପୋଛିଦେବା ଦରକାର। ଏ ମଣିଷର ଚକ୍କରରେ କେବେ ବି ପଡ଼ନ୍ତୁନି, ତାକୁ ୱେଟ୍ କରନ୍ତୁନି, ତା କଥା ଚିନ୍ତା କରନ୍ତୁନି। ତାକୁ ଭୁଲିବା ହୁଏତ ଆପଣଙ୍କୁ ଟିକେ କଷ୍ଟ ହେବ। ଏ କଷ୍ଟରୁ ବାହାରିବା ପାଇଁ ଅବଶ୍ୟ ଟିକେ ସମୟ ଲାଗିବ, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଦେଖୁଛନ୍ତି ସାମ୍ନାବାଲା ଫେରି ଆସିବାକୁ ଚାହୁଁଛି, ଆପଣଙ୍କୁ ସରି କହୁଛି, ନିଜର ଭୁଲ ପାଇଁ କ୍ଷମା ମାଗୁଛି, ତଥାପି ତାକୁ ଆଉ ଏଣ୍ଟ୍ରି ହେବାକୁ ଦିଅନ୍ତୁନି। ଏପରି ମଣିଷଠାରୁ ସବୁବେଳେ ଦୂରତା ବନାଇ ରଖିବା ଉଚିତ, କାହିଁକି ନା ଯିଏ ଥରେ ଧୋକା ଦେଇଛି, ସିଏ ବାରମ୍ବାର ଦେବ। ସେ ମଣିଷ ତା ଜୀବନ କାଳ ଭିତରେ କେବେ ବି ସୁଧୁରିବନି।